ରଜରେ ସେ ହେଲେ ବ୍ରହ୍ମା, ସତ୍ୱରେ ସେ ହେଲେ ବିଷ୍ଣୁ, ଆଉ ତମରେ ହେଲେ ଦେବାଧିଦେବ ମହାଦେବ। ମା ମାନେ, ବାପା ମାନେ, ବଡ଼ ସୁନ୍ଦର ଏ କଥା। ଶ୍ରୀ ଗୁରୁ ଆଜ୍ଞାକୁ ସଦା ବହିଥିବ, ଆଜ୍ଞାଟି ଅଟେ ଶରଣ। ଆଜ୍ଞାରେ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଅଛି 56 କୋଟି ଭିଆଣ।
56 କୋଟି ଭିଆଣ ହୋ ସୁଜନେ, 56 କୋଟି ଭିଆଣ।
ହରିବୋଲ, ହରିବୋଲ, ପ୍ରେମ ସେ।
56 କୋଟି ଭିଆଣ ହୋ ସୁଜନେ, 56 କୋଟି ଭିଆଣ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। 56 କୋଟି ଜୀବ ଭିତରେ ତୁ ବି ଅଛୁ ରେ ମନୁଆ ରେ ବାବୁ। ଗୁରୁଙ୍କର ଆଜ୍ଞାକୁ, ଗୁରୁଙ୍କର ଆଶୀର୍ବାଦକୁ, ଗୁରୁଙ୍କର ବୁଝି ବୁଝେଇବା ଶକ୍ତିକୁ ସବୁବେଳେ ପ୍ରଣାମ କରୁଥା। ଶିଷ୍ୟ ଟିକେ ଜିଜ୍ଞାସୁ ଦୃଷ୍ଟିରେ ଚାହିଁଲା, କହିଲା, କିଛି ବୁଝିପାରିଲି ନାହିଁ। ନା ରେ ବାବୁ, ସୃଷ୍ଟିର ଏ ରହସ୍ୟ ଯାହା ପୂର୍ବରୁ ଘଟି ଯାଇଛି ଆଉ ସୃଷ୍ଟିର ଯେଉଁ ରହସ୍ୟ ପରେ ଘଟିବାକୁ ଯାଉଛି, ତାକୁ କିଏ ବୁଝେଇବେ? ତ୍ରିକାଳଦର୍ଶୀ ଗୁରୁ, ଯିଏ ଆଗତ, ଭବିଷ୍ୟ, ବର୍ତ୍ତମାନ। ଯାହା ଗତ ହେଇଯାଇଛି ଗତ, ଯାହା ଆସିବାକୁ ଅଛି ଆଗତ ଭବିଷ୍ୟ, ଯାହା ଅଛି ବର୍ତ୍ତମାନ, ଏ ତିନୋଟି ଯାକକୁ ଯିଏ ବୁଝିପାରନ୍ତି, ଦେଖିପାରନ୍ତି, ଜଣେଇ ପାରନ୍ତି, ଗୁରୁ ରୂପରେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ବାବୁରେ, ଆଜ୍ଞାଟି ହେଉଛି ଶରଣ, ପ୍ରଭୁଙ୍କ ଇଚ୍ଛାଟି ହେଉଛି ଶରଣ। ପ୍ରଭୁଙ୍କ ଇଚ୍ଛା ଛଡ଼ା ଜଗତରେ ଦ୍ୱିତୀୟ କିଛି ନାହିଁ। ଯଦି ଦୁଃଖମୁକ୍ତ ହବୁ, ଯଦି ପାରି ହେଇଯିବୁ ଭବ ସଂସାରରୁ, ତାହେଲେ ଗୋଟିଏ କଥା ଜପ। କ'ଣ? ହେ ଈଶ୍ୱର, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।
ଯାହା ମିଳିଛି, ଯେପରି ମିଳିଛି, ଯେତିକି ମିଳିଛି, ଯେଉଁ ସ୍ଥିତିରେ ଅଛେ, ସବୁ ତାଙ୍କରି କୃପା। ଆଉ ସବୁବେଳେ ନାମଟିକୁ ଧରିଥାଅ। କଳି ଯୁଗରେ ନାମ ହିଁ ସାର। ଆଁ? ଆଉ କ'ଣ କହୁଛନ୍ତି? ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର ଆଜ୍ଞାରେ ଗତି କରୁଛନ୍ତି ଭଲେ, ଆଜ୍ଞାରେ ସ୍ଥାବର ଜଙ୍ଗମ ଓ କୀଟ ପତଙ୍ଗ ଜାତ ହୋଇଲେ।
ପତଙ୍ଗ ଜାତ ହୋଇଲେ ହୋ ସୁଜନେ।
ହରିବୋଲ, ହରିବୋଲ।
ପତଙ୍ଗ ଜାତ ହୋଇଲେ, ପତଙ୍ଗ ଜାତ ହୋଇଲେ ହୋ ସୁଜନେ, ପତଙ୍ଗ ଜାତ ହୋଇଲେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଏ କେଡ଼େ ସୁନ୍ଦର କଥା ହେଲା ମ। ଏ ଯୋଉ 56 କୋଟି ଜୀବ, ଉଡ଼ା ବୁଡ଼ା, ଆକାଶରେ ଉଡ଼ୁଥିବା ଜୀବ ଅଛନ୍ତି, ପାଣିରେ ବୁଡ଼ୁଥିବା ଜୀବ ଅଛନ୍ତି, ଆଁ? ଖଗଚର, ଜଳଚର, ସ୍ଥାବର ଜଙ୍ଗମ, କିଛି ଜମା ଚଳି ପାରୁନାହାନ୍ତି, ପାହାଡ଼ ପର୍ବତ ବନ, ଆଉ କିଛି ଚଳଚଞ୍ଚଳ ଅଛନ୍ତି ଜୀବମାନେ। କିଛି ସ୍ଥଳଭାଗରେ ରହୁଛନ୍ତି ସ୍ଥଳଚର, କିଛି ଜଳଭାଗରେ ଅଛନ୍ତି ଜଳଚର, କିଛି ଖଗ ବା ଆକାଶରେ ଚରୁଛନ୍ତି ଆକାଶଚର, କିଛି ଉଭୟରେ ଚରୁଛନ୍ତି କଚ୍ଛପ ବା କଇଁଚ ଇତ୍ୟାଦି। ଭୂଇଁରେ ବି ରହିପାରିବେ, ଜଳରେ ବି ରହିପାରିବେ। ଉଦ୍ଭିଦରୁ ଜନ୍ମ ହେଉଛନ୍ତି ଉଦ୍ଭିଦଜ, ଅଙ୍ଗରୁ ଯିଏ ଜାତ ହେଉଛନ୍ତି ସ୍ୱେଦଜ, ଅଣ୍ଡାରୁ ଜନ୍ମ ହେଉଛନ୍ତି ଅଣ୍ଡଜ, ଜରାୟୁ ବା ଗର୍ଭରୁ ଜନ୍ମ ହେଉଛନ୍ତି ଜରାୟୁଜ। ତେଣୁ ଅନେକ ପ୍ରକାରର ଜୀବ ଭଗବାନଙ୍କ ଆଜ୍ଞାରେ ସୃଷ୍ଟି ହେଇଛନ୍ତି। ଏଇ ସୃଷ୍ଟିର ରହସ୍ୟଟି କ'ଣ ନା, ପ୍ରତ୍ୟେକ ଜୀବକୁ ଭଗବାନ ଜୀବ ଧର୍ମ ଦେଇଛନ୍ତି। ସେହି ଜୀବଧର୍ମ ଅନୁଯାୟୀ ଜୀବ ଚଳିବ ଆଉ ପରିଶେଷରେ ଏ ସଂସାରରୁ ବିଦାୟ ନେବ।